ସମୁଦ୍ର ଭିତରେ ଥିଲା କି ଯେଉଁ ସ୍କଲ୍ ଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଶାମୁକା ଜିନିଷ ଗୁଡ଼ା।
ବିଷ୍ଣୁଙ୍କ ଶକ୍ତି ଏବଂ ଉପର ଅଂଶଟା ଶିବ ଶକ୍ତି, ତ୍ରିଶକ୍ତି।
ଯେଉଁ ସାଳନ୍ଦୀରୁ ସୁବର୍ଣ୍ଣରେଖାକୁ କନେକ୍ଟ କରାଯାଇଥିଲା, 50 କୋଟି ଟଙ୍କାର ପ୍ରୋଜେକ୍ଟ ହେଉଛି, ମାନେ ବହୁତ ବଡ଼ ଧରଣର ପ୍ରୋଜେକ୍ଟ ହେଉଛି, ଯେହେତୁ ଏଇଟା ଏସିଆର ସର୍ବବୃହତ ଲିଙ୍ଗ ଅଛି।
50 କୋଟି ପ୍ରୋଜେକ୍ଟ।
ତ ଲକଡାଉନ୍ ସଟଡାଉନ୍ ସବୁ ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲଙ୍ଗ୍ ରାଇଡ଼୍ ହେଉଛି, ଆଉ ସେଇଟା ବି ବହୁତ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ମୁଁ ଘରୁ ବାହାରିଲି ଠିକ୍ 5ଟାରେ, ବର୍ତ୍ତମାନ ଟାଇମ୍ ହେଇଛି 5:10। ମୁଁ ଆଜି ଭାବିଥିଲି ସକାଳୁ ସକାଳୁ ସନରାଇଜ୍ ଦେଖେଇବି, କିନ୍ତୁ ବର୍ଷା ଅଛି ବହୁତ ଜୋରେ। ତ ଏଇଟା ହେଲା ଶେରଗଡ଼ ଟୋଲ୍ ଗେଟ୍, ବଡ଼ ଦରିଦ୍ର ଅବସ୍ଥାରେ ଅଛି ଏଇଟା NH 16ରେ। ଏଇ ଟୋଲ୍ ଗେଟ୍କୁ ନେଇକି ବହୁତ କମ୍ପ୍ଲେନ୍। ତ ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ କଭର୍ ହେଇଛି ଏକ୍ଜାକ୍ଟଲି 62 କିଲୋମିଟର ଫ୍ରମ୍ ଭଦ୍ରକ। ତ ଆଜିର ଯେଉଁ ରାଇଡ଼୍ ହେଉଛି ସେଇଟା ହେଉଛି ଓଡ଼ିଶା ୱେଷ୍ଟବେଙ୍ଗଲର ବର୍ଡ଼ରକୁ, ମାନେ ଦୀଘା ପାଖାପାଖି। ତ ଲେଫ୍ଟ ରହିଲା ବିର୍ଲା ଟାୟାର୍ସ। ତ ଏଇଟା ହେଲା ବାଲେଶ୍ୱର ବାମପଦା ଛକ। ଡିଷ୍ଟାନ୍ସ କଭର୍ ହେଇଛି 70.9, 71 କିଲୋମିଟର। ପାହାଡ଼ ନା ହମ୍ପସ, ଆରେ ବାପରେ। ତ ଏଇପଟେ ଅଛି ରେମୁଣାକୁ ରାସ୍ତା, ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ଟେମ୍ପଲ, ଆଉ ଅଛି ଇମାମି ଟେମ୍ପଲକୁ ରାସ୍ତା ଏଇପଟେ। ସାମ୍ନା ଦେଖନ୍ତୁ ଲେଖା ହେଇଛି ବାରିପଦା 50 କିଲୋମିଟର ଲେଫ୍ଟକୁ, ଖଡ଼ଗପୁର 120 କିଲୋମିଟର ସିଧା, କୋଲକାତା 251, ଜଳେଶ୍ୱର 45। ତ ଏଇଠି ଗୋଟେ ବହୁତ ବଡ଼ ଗୋଟେ ଫ୍ଲାଏଓଭର ଅଛି। ଏପଟକୁ ହେଲା ବାରିପଦା ରାସ୍ତା 50 କିଲୋମିଟର। ଦେଖିପାରୁଥିବେ ବହୁତ ବଡ଼ ଫ୍ଲାଏଓଭରଟା ଆକ୍ଚୁଆଲି ଏପଟେ ହେଇଛି। ରାସ୍ତା ଦେଖନ୍ତୁ କେତେ ସୁନ୍ଦର ସେ ରାସ୍ତା ହେଇଛି ଏପଟେ। କୁଲାଡ଼ି। ତ ଦେଖନ୍ତୁ ମୋ ଲେଫ୍ଟ ସାଇଡ଼ରେ ଲେଖା ହେଇଛି ବାଘା ଜାତିନ ସ୍ମୃତିପୀଠ ଚଷାଖଣ୍ଡ, ଓଡ଼ିଶା ଟୁରିଜିମ୍। ଏଠୁ 5 କିଲୋମିଟର ଅଛି ଲେଫ୍ଟକୁ। ଗାନ୍ଧୀ ଛକ, ଗାନ୍ଧୀ ଛକ
ଗାନ୍ଧୀ ଛକ ଏଠୁ ଆହୁରି 12 10 କିଲୋମିଟର।
10 କିଲୋମିଟର। ଧନ୍ୟବାଦ। ଓକେ, ଏଠି ଲେଖା ହେଇଛି ଗାନ୍ଧୀ ଛକ, ତାମାନେ ମୋତେ ଏଠୁ ଲେଫ୍ଟ ନେବା ପାଇଁ ପଡ଼ିବ। ମୁଁ ଏଠୁ ଓଭରବ୍ରିଜ୍ ତଳେ ଦେଇକି ଯିବି। ଏଇଟା ଥିଲା NH 60, correct me if I wrong. ହଁ, ଏପଟେ ଯେଉଁ ଭୁଷୁଣ୍ଡେଶ୍ୱର ମନ୍ଦିରକୁ ରାସ୍ତା ତ
ଆଜ୍ଞା, ଗୋଟେ ସିଧା 22-25 କିଲୋମିଟର ହେବ, 20-22 କିଲୋମିଟର ହେବ। ନା, ସିଧା ଯିବ, ତାପରେ ସେପଟେ ଅଛି ରାସ୍ତା ଯିବା ପାଇଁ।
ଆକ୍ଚୁଆଲି ମୁଁ ବର୍ତ୍ତମାନ ଯାଉଛି ବାବା ଭୁଷୁଣ୍ଡେଶ୍ୱର ଟେମ୍ପଲକୁ। ତ ସେଠୁ ପୁଣି ମୁଁ ନେକ୍ସଟ ଯିବି ଚନ୍ଦନେଶ୍ୱର ଟେମ୍ପଲ, ତାପରେ ମୁଁ ନେକ୍ସଟ ଯିବି ତାଳସେରୀ ଆଉ ମନ୍ଦାରମଣି ବିଚ୍। ତ ପ୍ଲାନ୍ ଯେଉଁ ଅଛି ବହୁତ ଲମ୍ବା ପ୍ଲାନ୍ ଅଛି। ମୁଁ ଆକ୍ଚୁଆଲି ଜାଣିନି ଭିଡ଼ିଓସ୍ କେତେଟା ପାର୍ଟରେ ଆସିବ। ଆକ୍ଚୁଆଲି ମୁଁ ଚେଷ୍ଟା କରିବି ଯେତେ ପସିବଲ୍ ଅଳ୍ପ କରିବା ପାଇଁ। ତ ବର୍ତ୍ତମାନ ମୁଁ ଯାଉଛି ବାଲିଆପାଳକୁ, ଗାନ୍ଧୀ ଛକରୁ ମୁଁ ଲେଫ୍ଟକୁ ନେଇକି ଯାଉଛି। ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ କଭର୍ ହେଲାଣି 105.8। ତ ପାଖାପାଖି 5 କିଲୋମିଟର ହେଲାଣି ଏମିତି ହିଁ ରାସ୍ତା ଅଛି, କିଛି ବ୍ରିଜ୍ କାମ ଚାଲିଛି ଆଉ ସେଥିପାଇଁ।
ବହୁତ ହି ଖରାପ ରାସ୍ତା ଅଛି ଏପଟେ। ଦରଡ଼ା ବଜାର। ବାଲିଆପାଳ କେତେ ବାଟ ଏଠୁ? ଆଜ୍ଞା, ସିଧା ତ ସୁନ୍ଦର ଲାଗୁଛି ଏପଟେ, ପୁରା ଗ୍ରୀନ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ କଭର ହେଲା 120 କିଲୋମିଟର। ତ ଏଠି ମୁଁ ଗୋଟେ 5 ମିନିଟ୍ର ସର୍ଟ ବ୍ରେକ୍ ନେଲି। ତ ମୁଁ ଟାଇମ୍ରେ ଚାଲିଛି। ତ GPS ଏଠୁ ବାଲିଆପାଳ ଆଉ 8 କିଲୋମିଟର ଦେଖାଉଛି, ଦେଖାଯାଉ। ଗୁଡ୍। ଡଗରା ସମୁଦ୍ର ବେଳାଭୂମି 13 କିଲୋମିଟର ଏଠୁ ରାଇଟ୍କୁ। ଏପଟ ହେଲା ଡଗରା ବେଳାଭୂମିକୁ ରାଇଟ୍କୁ, ତ ଲେଫ୍ଟ ସାଇଡ଼୍କୁ ମେ ବି ଥିବ। ହଁ, ତ ଏଇଟା ହେଲା ନଦୀବନ୍ଧ ରୋଡ଼। ତ ଟୋଟାଲ ଡିଷ୍ଟାନ୍ସ କଭର ହେଲାଣି 128 କିଲୋମିଟର। ତ ଏଇଟା ହେଲା ଇସ୍କନ ମନ୍ଦିର ବାଲିଆପାଳର। ଏଠି ମୁଁ ୱେଟ୍ କରିଛି, ଆକ୍ଚୁଆଲି ଜଣେ ଫ୍ରେଣ୍ଡ ଆସୁଛନ୍ତି, ଯିଏକି ମୋତେ ଆଜି ଗାଇଡ଼ କରିବେ ସବୁ ଜାଗା ବୁଲିବାରେ। ତ ସେ ଆସିବା ଭିତରେ ମୁଁ ଟିକେ ଖାଲି ମନ୍ଦିର ଟୁର୍ କରିଦେଉଛି। ସୁନ୍ଦର ମନ୍ଦିରଟେ ହେଇଛି, ଦେଖିପାରୁଥିବେ। ସାମ୍ନାରେ ଅଛନ୍ତି ରାଧାକୃଷ୍ଣ। ତ ଅସିତ ସାର୍ ଆସିକି ପହଞ୍ଚିଗଲେ। କେତେ ହାଇଟ୍ ହେଇଛି ଆପଣ?
ମୁଁ ଭାବୁଥିଲି ଆପଣ ଆସିବେ, ତା ଭିତରେ ପଶୁଥିବ। ମୁଁ ଭାବିଲି ଆପଣ ଆଜି ଆସିବେ, ଯେତେବେଳେ ରିପ୍ଲାଏ ନ ଆସିଲା ମୁଁ ଅଲଗା କାମରେ ଲାଗିଗଲି।
ଓହୋ ଓ, ଆପଣ ଯେଉଁ ମେସେଜ୍ କଲେ ମୁଁ ଆକ୍ଚୁଆଲି ଦେଖିଲି, ଜାଣିଛୁ ନା, ଆପଣ ଯେତେବେଳେ ଫୋନ୍ କଲେ।
ହଁ, ତାପରେ ଆପଣ କହିଲେ ମୁଁ ପହଞ୍ଚିଗଲିଣି ମାନେ ହଳଦୀପଦା।
ଆଜ୍ଞା,
ମୁଁ ଏତିକି ସମୟ ମୁଁ ବାହାରି ପାରିବି ନା। ଫଟାଫଟ ଖାଇ ଗାଧେଇକି, ମୋ ଘରଟା ଏଠୁ 12-14 କିଲୋମିଟର।
ଆରେ ମୋର ଧ୍ୟାନ ନାହିଁ, ମୁଁ କହିଛି ମାନେ ଆସିବି ନା। ଆଜ୍ଞା।
ଏଇଟା ହେଉଛି ମୋର ବହିଟା।
ଓ ହଁ କି, ମୃତ୍ୟୁ ପରେ ନେତାଜୀ ଅସିତ୍ କୁମାର ପଣ୍ଡା। କାଇଁ ଆପଣ କହିନାହାନ୍ତି କେବେ?
ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ପ୍ରତ୍ୟେକ ରବିବାର ସକାଳ 9ରେ ଫେସବୁକ୍ ଲାଇଭ୍ରେ ଆସେ ନେତାଜୀଙ୍କ ଉପରେ ଡିସ୍କସନ୍ ପାଇଁ।
ତଥାପି କହି ଇନଫର୍ମ କରିବା କଥା ନା ମୋତେ।
ଆଉ ଯେଉଁ ଚ୍ୟାନେଲ୍ଟା ମୋର କ'ଣ କି ନେତାଜୀଙ୍କ ଉପରେ ଚ୍ୟାନେଲ୍ଟା ହେଲା, ତେଣୁ 9ଟା ବେଳକୁ ମୋତେ ଫେସବୁକ୍ ଲାଇଭ୍ ଯିବା ପାଇଁ ପଡ଼ିବ।
ଓହୋ, ନେତାଜୀ ଅନ୍ତର୍ଧାନ ଏହି ଅମୀମାଂସିତ ପ୍ରଶ୍ନର ଏହା ଏକ ତଥ୍ୟ ସମ୍ବଳିତ ସମାଧାନ ପ୍ରୟାସ ମାତ୍ର। ମୃତ୍ୟୁ ପରେ ନେତାଜୀ ଅସିତ୍ କୁମାର ପଣ୍ଡା। ଆରେ ଆପଣ କହିନାହାନ୍ତି ମୋତେ, ଏତେ କାମ କରୁଛନ୍ତି। ତ ଇଏ ହେଲେ ଅସିତ୍ କୁମାର ପଣ୍ଡା। ତାଙ୍କ ସହିତ ମୋର କେମିତି ରିଲେସନ୍ ବହୁତ ଇଣ୍ଟରେଷ୍ଟିଂ। ଆମେ ସାଙ୍ଗରେ ଇଲେକ୍ସନ୍ ଡ୍ୟୁଟି କରିଥିଲୁ। ଆଉ ଫର୍ your kind information, ମୁଁ ପ୍ରିଜାଇଡ଼ିଂ ଅଫିସର ହିସାବରେ ଥରେ ଇଲେକ୍ସନ୍ରେ କାମ କରିସାରିଛି। ତ ଭାଇ ଜଣେ ସ୍କୁଲରେ ଟିଚର୍ ଅଛନ୍ତି, ପ୍ଲସ୍ ସେ ଜଣେ ବହୁତ ହି ବଢ଼ିଆ ରାଇଟର, ପ୍ଲସ୍ ସିଏ ବହୁତ ହି ବଢ଼ିଆ ଆକ୍ଟର, ଆଉ ବହୁତ ଜଣେ ବଢ଼ିଆ ପୋଏଟ୍। ତ ଏଇଟା ହେଲା ସୁବର୍ଣ୍ଣରେଖା ନଦୀର ପୋଲ। ଆରେ ବହୁତ ବଡ଼ ନଦୀ, ଦେଖନ୍ତୁ। ପାଣି ଟିକେ କମ୍ ଅଛି ବର୍ତ୍ତମାନ, ତ ବହୁତ ବଡ଼ ନଦୀ। ବାଲିଆପାଳ ତିନିଟା ଜିନିଷ ପାଇଁ ବହୁତ ହି ଫେମସ୍। ଗୋଟେ ହେଲା ଧାନ, ଗୋଟେ ହେଲା ପାନ, ଆଉ ଗୋଟେ ହେଲା ମୀନ। ମୀନ ମାନେ ମାଛ। ତ ଏପଟେ ଧାନ ଚାଷ ବହୁତ ହୁଏ, ପାନ ବି ବହୁତ ମିଳେ। ଆଉ ଏପଟେ ତ ସମୁଦ୍ର ଅଛି ଆଉ ନଦୀ ଅଛି।
ଏ ନଦୀର ନାଁ ହେଉଛି ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା।
ତା କାରଣ ହେଉଛି ଏଥିରେ ଆଗରୁ ବାଲିରୁ ସୁନା ମିଳେ।
ବାଲିରେ ସୁନା ମିଳେ? ହଁ କି?
ହଁ, ଆଗରୁ ୟା ବାଲିରୁ ସୁନା ସଂଗ୍ରହ କରାହେଉଥିଲା, ତେଣୁ ହିନ୍ଦୀରୁ ୟାକୁ ସ୍ୱର୍ଣ୍ଣରେଖା କହନ୍ତି ହିନ୍ଦୀରେ, ଓଡ଼ିଆରେ ଆମର ସୁବର୍ଣ୍ଣରେଖା।
ଓହୋ, ହଁ ହଁ, ଓ ସେଥିପାଇଁ ସୁବର୍ଣ୍ଣରେଖା କୁହାଯାଉଛି।
ତା ନାଁ ସେଥିପାଇଁ
ମୁଁ ଭାବୁଥିଲି ଧାନ ଚାଷ ଅଧିକ ହୁଏ, ଧାନର ଯେଉଁ କଲର୍ଟା ଗୋଲ୍ଡେନ୍, ସେଇଥିପାଇଁ ବୋଧେ ସୁବର୍ଣ୍ଣରେଖା କୁହାଯାଉଛି।
ନା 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 ନା, ୟା ନା ଏଠି ଏଇ ବାଲିରୁ
ଓ ବାଲିରେ ସୁନା ମିଳୁଥିଲା ଏପଟେ। ଆରେ ଏଟା କ'ଣ ମାଛ ଜାଳ,
ନା ମାଛ ସେଇଥିପାଇଁ ପୁରା ଚିଙ୍ଗୁଡ଼ି ଚାଷ ହୁଏ।
ଚିଙ୍ଗୁଡ଼ି ଚାଷ ଏରିଆ? ଠିକ୍ ଅଛି।
ଯୋଉ ମେନ୍ ରାସ୍ତାଟା ଜଳେଶ୍ୱରରୁ ଆସିଛି, ଜଳେଶ୍ୱରରୁ ଥିଲେ ଯୋଉ ମେନ୍ ରାସ୍ତାଟା ଆମେ ଏଟା ସେଇଠି ଉଠିବା।
ଓହୋ, ବୁଝିପାରିଲି।
ଜଳେଶ୍ୱର ଚନ୍ଦନେଶ୍ୱର ଲାଗିବ।
ଆଜ୍ଞା, ଏଟା ହେଲା ଖାଳଯୋଡ଼ି ସେତୁ। ଖାଳଯୋଡ଼ି ସେତୁ ପରେ ଆମେ ରାଇଟ୍କୁ ଟର୍ନ କଲୁ। ତ ଯେଉଁ ସିଧା ରାସ୍ତା ସେଟା ଯାଇଛି ଜଳେଶ୍ୱରକୁ ଆଉ ଚନ୍ଦନେଶ୍ୱରକୁ। ତ ଏଇଟା ଟିକେ ଭିତରକୁ ଅଛି। ତ ଏଇଟା ସାମ୍ନାରେ ହେଲା ଗର୍ଭେଶ୍ୱର ମନ୍ଦିର। ପ୍ୟାଟର୍ନ ଦେଖୁଛନ୍ତି, ଏଇଟା ଟିକେ ଏପଟେ ପ୍ରାୟ ଏଇଭଳିଆ ଷ୍ଟାଇଲରେ ହିଁ ମନ୍ଦିର ଥାଏ। ମାନେ ମଝିରେ ମୁଖ୍ୟ ମନ୍ଦିର ଥିବ, ସାଇଡ଼୍ରେ ଛୋଟ ଛୋଟ ମନ୍ଦିର ଥିବ, ଆଉ ସବୁଥିରେ ଛୋଟ ଛୋଟ ଲିଙ୍ଗ ଥିବେ। ଯିବା, ଏଇଟା ମୁଖ୍ୟ ମନ୍ଦିର, ବର୍ତ୍ତମାନ ଦ୍ୱାର ବନ୍ଦ ଅଛି।
ଏ ଯେଉଁ ଗର୍ଭେଶ୍ୱର ମନ୍ଦିର ଥିଲା, ପାଖାପାଖି 200 ବର୍ଷ ପୁରୁଣା ମନ୍ଦିର। ତ ଏପଟେ ଦେଖିପାରୁଥିବେ ଡଙ୍ଗା ବହୁତ ଚାଲିଛି, ଏପଟେ ମାଛ ଧରା ହେଉଛି। ଛୋଟ ବ୍ୟାରେଜ ଭଳିଆ ଅଛି ଗୋଟେ ଏଠି, ସୁନ୍ଦର ଦେଖାଯାଉଛି ବହୁତ। ଡଙ୍ଗା ଅଛି। ଏଠୁ ଆମେ ରାଇଟ୍। ଓକେ, ଏଇଟା କି ଛକ ଭାଇ?
ଏଗୁଡ଼ା ହେଉଛି ଲକ୍, ଏଗୁଡ଼ା ଲକ୍ ଗୁଡ଼ା।
ଆଜ୍ଞା, ହଁ,
ଏଠିକା ଲୋକାଲ ଭାଷାରେ ହେଉଛି ନଖ।
ନଖ।
ନଖ, ନଖ।
ନଖ।
ଯେହେତୁ ପାଣି ଲକ୍ କରାଯାଏ, ଇଂଲିଶରେ ୟା ନାଁ ହେଉଛି ଲକ୍।
ଓହୋ, ଲକ୍।
ଗୁଡ଼ା ସେମାନେ କ'ଣ ଭାବିଲେ ଲକ, ପୁଣି ତାକୁ ଅପଭ୍ରଂଶ ହେଇକି ଏବେ ହେଇଯାଇଛି ନଖ।
ହଁ, ଲଖ ହେଇକି। ଓହୋ,
ତ ଏଟା ହେଉଛି ଭୋଗରାଇ ନଖ। ଏଟା ଆସିଛି ବେଙ୍ଗଲ ପଟକୁ, ଗୋଟେ ସେପଟରେ ଅଛି ଜାମକୁଣ୍ଡା ବୋଲି ଜାଗାଟା ନଈ ଆର ପଟରେ, ସେପଟେ ଯାଇଛି ଆମ ବାଲେଶ୍ୱର ପଟକୁ।
ହଁ,
ପୁରା ତୀର ଭଳିଆ କେନାଲଟା। ଆମେ ଗଲାବେଳେ ଦେଖିବା, ଆମେ ଆମ ଘରୁ ଗଲାବେଳେ ଦେଖାଯିବ, କିନ୍ତୁ ବୁଲିଗଲା।
କେନାଲଟା ନାଇଁ, ସିଧା କେନାଲ, ପୁରା ସିଧା
ବେଙ୍ଗଲ ସାଇଡ଼ଟା ଠିକ୍ ଅଛି,
ସୁବର୍ଣ୍ଣରେଖାରୁ ସାଳନ୍ଦୀ।
ସୁବର୍ଣ୍ଣରେଖାରୁ ସାଳନ୍ଦୀ ପୁରା ଗୋଟିଏ ତୀର ଭଳିଆ।
ହଁ, ତ ଏଇଟା ସବୁ ବ୍ରିଟିଶ ପିରିୟଡ଼ରେ ତିଆରି ହେଇଥିଲା କେନାଲଟା, ବ୍ରିଟିଶ ସମୟ ନାଇଁ କି? ଆରେ ବାহ! ସେପଟେ ଡଙ୍ଗା ଦେଖନ୍ତୁ। ତ ଏଟା ହେଲା ବ୍ରିଟିଶ ପିରିୟଡ଼ ତିଆରି ଏଇ ଯେଉଁ ପୋଲଟା ଆମେ ଯାଉଛୁ ବର୍ତ୍ତମାନ, ଏଟାକୁ କୁହାଯାଏ ଲକ୍, ମାନେ ଯେଉଁ ସାଳନ୍ଦୀରୁ ସୁବର୍ଣ୍ଣରେଖାକୁ କନେକ୍ଟ କରାହେଇଥିଲା ଏଇ ନଦୀରେ, ଏ ସରି, ଏଇ କେନାଲରେ। ହଁ, ତ ସେଇଟା ଅପଭ୍ରଂଶ ହେଇ ନଖ ହେଇଯାଇଛି। ଏପଟେ ବାଲି ଚାଲିଛି, ବାଲି ଚାଲାଣ ହେଉଛି ଡଙ୍ଗାରେ। ତ ଏଇଟା ହେଲା ଗୋଟେ ପନ୍ତେଇ ଘାଟ। ଚାରିଆଡ଼େ ମାଛ ବିକ୍ରି ହେଉଛି ସବୁଆଡ଼େ। ଡଙ୍ଗା ଦେଖନ୍ତୁ, ଡଙ୍ଗା ଚାରିଆଡ଼େ ଅଛି। ତ ଏଗୁଡ଼ା ସବୁ ଚିଙ୍ଗୁଡ଼ି ଚାଷ ଏରିଆ। ତ ଆମେ ଆସିକି ପାଖାପାଖି ସେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ତ ଏଇ ଜାଗାଟା ହେଲା କୁମ୍ଭୀର ଗଡ଼ି। ତ ଏଇଟା ରହିଲା ସେ ଲେଫ୍ଟକୁ ରାସ୍ତା ଏଠି। ତ ଲେଫ୍ଟ ରହିଲା ମନ୍ଦିର, ଯେଉଁଟାକି ଭଙ୍ଗା ହେଇସାରିଛି ଆକ୍ଚୁଆଲି। ତ ଏଇଟା ପୁରା ଏଣ୍ଟାୟାର ଜାଗାଟା ମନ୍ଦିର ଥିଲା, କମ୍ପ୍ଲିଟଲି ଭଙ୍ଗା ହେଇଯାଇଛି। ଆଉ ଥରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବ। ତ ଭାବନ୍ତୁ, ଏଇ ଏରିଆଟା ମନ୍ଦିର ଥିଲା ପୁରା ପୁରା। ତ ଏଇଟା ହେଲା ସେ ସାଇଡ଼୍। ଆକ୍ଚୁଆଲି ଜଣା ନଥିଲା ମୋତେ ମନ୍ଦିର ଭଙ୍ଗା ହେଇଛି ବୋଲି, କିମ୍ବା ଅସିତ ଭାଇଙ୍କୁ ବି ଜଣା ନଥିଲା। ଏଇଟା ଡିସେମ୍ବରରେ ଭଙ୍ଗା ହେଇଛି। ତ ଆମେ ଆସିଲାକୁ ଏଠି ମନ୍ଦିର ହିଁ ନଥିଲା। ପ୍ରଥମେ ଆମେ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଥିଲୁ। ଯିଏ ବି ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି, ପ୍ରଥମେ ମନ୍ଦିର ନାହିଁ। ତ ଯାହା ବି ହଉ, କାମ ଚାଲିଛି।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି। ମୋ ନାମ ଶ୍ରୀ ଅନିଲ କୁମାର ପଣ୍ଡା। ଆମେ ଭୂଷଣ୍ଡେଶ୍ୱର ମହାଦେବଙ୍କର ମୁଖ୍ୟ ପୂଜାରୀ। ଠାକୁର ବହୁ ପୂର୍ବ କାଳରୁ ଜଙ୍ଗଲ ଭିତରେ ପଡ଼ିଥାନ୍ତି। ଆଜକୁ ପ୍ରାୟ 100 ବର୍ଷ ଆଗରୁ ଲୋକ ଦେଖିଲେ, ତା ଆଗରୁ ଲୋକ ଦେଖିନଥିଲେ, ଜଙ୍ଗଲରେ ପଡ଼ିଥାନ୍ତି। ଯେତେବେଳେ ଠାକୁର ଲୋକଙ୍କୁ ଦେଖିଲେ, ସେତେବେଳେ ଜଙ୍ଗଲ ଭିତରେ ତଳ ଉପରେ ପଡ଼ିଥାନ୍ତି। ତାଙ୍କର ଉପର ଅଂଶ ତଳକୁ ଥାଏ, ତଳ ଅଂଶ ଉପରକୁ ଥାଏ। ଠାକୁରଙ୍କର ହାଇଟ୍ଟା ହେଉଛି 12 ଫୁଟ। ଉପରକୁ 6 ଫୁଟ ଦେଖାଯାଉଛି, ତଳକୁ 6 ଫୁଟ ଅଛନ୍ତି। ତଳଟା ହେଉଛି ତାଙ୍କର ମାନେ ବ୍ରହ୍ମଶକ୍ତି ଚତୁଷ୍କୋଣ। ତାପରେ ମିଡ଼ିଲଟା ହେଉଛି ଆପଣଙ୍କର ସେଇଟା ଅଷ୍ଟକୋଣ।
ମିଡିଲ୍ ମାନେ କୋଉଟା? ଏଇଟା ଯୋଉ ଦେଖାଉଛି ଯୋଉଟା?
ଏଇ ଯେଉଁ ମିଡ଼ିଲଟା ଦେଖାଉଛନ୍ତି ଗୋଲେଇ ତଳକୁ, ସେଇଟା ଅଷ୍ଟକୋଣ।
ଆଜ୍ଞା।
ଏଟା ତାଙ୍କ ବିଷ୍ଣୁଙ୍କ ଶକ୍ତି ଏବଂ ଉପର ଅଂଶଟା ଶିବ ଶକ୍ତି, ତ୍ରିଶକ୍ତି। ତେଣୁ ୟାଙ୍କୁ ଯେତେବେଳେ ଲୋକ ଦେଖିଲେ 1924 ମସିହାରେ, ସେତେବେଳେ ଠାକୁର ତଳ ଅଂଶଟା ଉପରକୁ ଥାନ୍ତି ଏବଂ ଉପର ଅଂଶ ତଳକୁ ଥାନ୍ତି। 1966 ମସିହାରେ ଜଣେ ଜଳେଶ୍ୱର ଜଣେ ମାରୱାଡ଼ି ତାଙ୍କୁ ସ୍ୱପ୍ନ ହେଇଥିଲା। ସେ ଆସିକି ସେତିକି ବେଳେ ମାନେ ଆପଣଙ୍କର କଫିଆ କଳ ସାହାଯ୍ୟରେ ଗଛ ଫଛକୁ ବାନ୍ଧି ବାନ୍ଧି କରି ଠାକୁରଙ୍କୁ ଟେକା ହେଇଥିଲା।
କାହାଣୀ ଆପଣ ଗୋଟେ କହୁଥିଲେ, ଆ ପଛର କାହାଣୀ କ'ଣ ଟିକେ କହିବେ?
ହଁ, ୟାଙ୍କର ପୂର୍ବରୁ ଗୋଟେ କାହାଣୀ ଅଛି ଯେ ୟାଙ୍କୁ କୁହାଯାଏ ରାବଣଙ୍କ ମା ନାଁ ହେଉଛି ନିକଷା। ସେ ସବୁଦିନ ସମୁଦ୍ରରେ ସ୍ନାନ କରି ବାଲୁକାରେ ଶିବ ସ୍ଥାପନ, ମାନେ ଶିବଲିଙ୍ଗ ସ୍ଥାପନ ପୂଜା କରୁଥାନ୍ତି।
ଆଜି ପୂଜା କଲେ କାଲି ଭାଙ୍ଗି ଯାଉଥାଏ ସମୁଦ୍ର ଢେଉରେ। ଏମିତି ବାରମ୍ବାର ହେବା ପରେ ରାବଣକୁ ଯାଇ କହିଲା, ତୁ ତ ତ୍ରିପୁର ବିଜୟୀ, ମୋତେ ଗୋଟେ ଶିବଲିଙ୍ଗ ଆଣିଦେ, ମୁଁ ପୂଜା କରିବି ଏବଂ ମନ୍ଦିରଟି ନିର୍ମାଣ କରିବି। ସେଇଠୁ ସେ ରାବଣ ତପସ୍ୟା କଲେ। ତପସ୍ୟା କରିବା ଦ୍ୱାରା ଶିବଙ୍କର ଆଦେଶ ହେଲା, ଯେଉଁ କୈଳାସର ଶିବଲିଙ୍ଗ ଅଛନ୍ତି, ତୁ ସେ କୈଳାସର ତୁ ସେଇଥିରୁ ଗୋଟେ ତାଙ୍କ ମା, ତୋ ମାଆକୁ ଆଣିଦେ, ତୋର ତପସ୍ୟା ସିଦ୍ଧି ଲାଭ ହେବ ଏବଂ ମାଆଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ।
କୈଳାସରୁ। ଆଜ୍ଞା।
ସେଇଠୁ ସେ କ'ଣ କଲେ ନା, ମୁଁ ଯିମି ଯେ ତୋ ସହିତ ଠିକ୍, କିନ୍ତୁ ମୋର ସର୍ତ୍ତ ନା କ'ଣ ନା, ମୁଁ ଯେଉଁଠି ବସିବି ସେଇଠି ଉଠିବିନି। ଇତି ଅବସରରେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଶିବ, କହିଲେ ପ୍ରଭୁ ରକ୍ଷା କର। ନା କ'ଣ ନା, ମୁଁ ତ ରାବଣକୁ ବର ଦେଇଦେଲି, ସେ ତ ଲଙ୍କାପୁରୀକୁ ନେଇଯିବ, ୟାର ଉପାୟ କ'ଣ ହେବ? ସେଇଠୁ ବିଷ୍ଣୁ ଜାଣିପାରିକି ଗଣେଶଙ୍କୁ ପ୍ରାର୍ଥନା କଲେ ଏବଂ ଗଣେଶଙ୍କୁ ଗାଈ ଜଳ ହିସାବରେ ପଠେଇଥିଲେ। ହଠାତ୍ ହଁ, ଗାଈ ଜଗୁଆଳି ଗଙ୍ଗାଙ୍କୁ ପ୍ରାର୍ଥନା କଲେ ଶିବ।
ଗାଈ ଜଗୋଳି।
ତାପରେ ସେଇଠୁ କ'ଣ କଲେ ନା, ଗଙ୍ଗାକୁ ମାନେ ରାବଣକୁ ଏତେ ପରିଶ୍ରମ ଲାଗିଲା ଯେ ଆଉ ସେ ସମ୍ଭାଳି ନପାରି କ'ଣ ଦେଖିଲେ ଗୋଟେ ଗାଈ ଜଗୁଆଳି ପିଲା ଗାଈ ଜଗୁଛି। ତାଙ୍କୁ କହିଲେ, ତୁ ଟିକେ ଠାକୁର ଧରିଥା, ଆଉ ମୁଁ ତୋଠୁ ନେଇ, ମୁଁ ଶୌଚ ହେଇକି ତୋଠୁ ନେଇବି। ସେ ଯେତେବେଳେ ଶୌଚ ହେଇକି ପରିସ୍ରା କରି ଯାଇକି ଶୌଚ ହେଲେ, ଆସିଲା ବେଳକୁ ସେ ତଳେ ଥୋଇ ଦେଇଛନ୍ତି ଏବଂ ଅନ୍ତର୍ଧାନ ହେଇଗଲେ। ସେ ହେଉଛନ୍ତି ସେ ଗଣେଶ ଆଜ୍ଞା।
ମାନେ ଗଣେଶ ଅନ୍ତର୍ଧାନ ହେଇଗଲେ। ଆଜ୍ଞା। ତ ସେବେଠୁ ଏଠି ରହିଛନ୍ତି।
ସେଇଠୁ ପଡ଼ିଥାନ୍ତି ତ୍ରେତୟା ଯୁଗରୁ, ଏମିତି ଯୁଗ ଯୁଗ ତ ଆଜ୍ଞା ଗଲାଣି, ଏମିତି ଅଛନ୍ତି। 1924 ମସିହା ଠାକୁରଙ୍କ ଲୋକ ଦେଖିଲେ ତା ଜଙ୍ଗଲ ଭିତରେ। ତାପରେ ସେଇଠୁ 1966 ମସିହାରେ ଜଣେ ବ୍ୟକ୍ତିଙ୍କ ସ୍ୱପ୍ନ ହେଇଥିଲା ଯେ ମୁଁ ଏମିତି ଜଙ୍ଗଲ ପଡ଼ିଛି, ଜଳେଶ୍ୱର ତାଙ୍କ ଘର, ତାଙ୍କ ନାଁ ହେଉଛି ସ୍ୱର୍ଗତ ଶୁକ୍ଲାଲ ମାରୱାଡ଼ି। ସେ ତାଙ୍କୁ ଏଇ 1966 ମସିହାରେ ପଙ୍କରୁ ଉଦ୍ଧାର କରିଥିଲେ। ତାପରେ ଏମିତି ଥାଏ। ତାପରେ ଆପଣଙ୍କର 1984 ମସିହାରେ ଆମର ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ବିଧାୟକ ହେଲା ପରେ ସେ ଗୋଟେ ମନ୍ଦିର ହେଇଥିଲା ଲକ୍ଷେ ଟଙ୍କାର, ସେଇଟା ବି ବହୁତ ଦାନ ଧ୍ୟାନରେ ହେଇଥିଲା। ତାପରେ ସେ ମନ୍ଦିର ପୁଣି ଭଗ୍ନ ଅବସ୍ଥାରେ ଗଲା। ତାପରେ ପୁଣି ଛୋଟ ମନ୍ଦିର 1913, 2013 ମସିହାରେ ସେ ମନ୍ଦିରଟା ଭାଙ୍ଗିଗଲା। ତାପରେ 2013ରେ ଗୋଟେ ଟେମ୍ପୋରାରୀ ଛୋଟ ମନ୍ଦିର ଥିଲା, ଭାଙ୍ଗି ଏମିତି ପୂଜା ହେଉଥାଏ। ତାହେଲେ ଏବେ ଆମର ଏଇ ଯେଉଁ ବିଧାୟକ ଅଛନ୍ତି ଅନନ୍ତ ଦାସ, ଏବଂ ସେ ବିରାଟ ମାନେ ଯୋଜନା କରିଛନ୍ତି ମନ୍ଦିରଟା କେମିତି ବିରାଟ କରିବେ ଏବଂ ବଡ଼ କରିବେ, ଏଇଟା ପର୍ଯ୍ୟଟନ କ୍ଷେତ୍ର ହେବ ବା ଇଏ ସେଇ ହିସାବରେ କି ଖୋଳା ହେଲା ପରେ ବହୁତ ପଥର ବାହାରିଲା। ଏଇ ଠାକୁର ଦେଖୁଛନ୍ତି, ଏଇ ଯେଉଁ ଠାକୁର ଯେଉଁ ତଳ ଅଂଶଟା ମାଆଙ୍କ ମାତୃଶକ୍ତି, ଇଏ ଯେଉଁ ପଥର, ଇଏ ଲିଙ୍ଗ ମଧ୍ୟ ସେଇ ପଥର, ଏଇଟା ମାନେ କଳା ମୁଗୁନି ପଥର ଆଜ୍ଞା।
କଳା ମୁଗୁନି ପଥର ନାଇଁ? ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ। ଯେମିତି କହିଲେ ଏଇଟା ଆସୁଛି ବାଲେଶ୍ୱରର ଭୋଗରାଇରେ। ତ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଅଛନ୍ତି। ତ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସାଧାରଣତଃ ଓଡ଼ିଶା ସହିତ ୱେଷ୍ଟବେଙ୍ଗଲରୁ ମଧ୍ୟ ଆସିଥାନ୍ତି। ତ ଆପଣ ଯେଉଁ କହୁଥିଲେ ତଳୁ ବାହାରିଛି, କ'ଣ କହୁଥିଲେ ଆପଣ ମାଟି?
ତଳୁ ବାହାରିଛି। ଆପଣ ମାଟି ଖୋଲିଲା ବେଳକୁ ଏ ଭିତରେ ସବୁ ପୁରୁଣା ଐତିହ୍ୟ ସବୁ ପଥର ବାହାରିଛି। ସେ ପଥର ସବୁ ଆପଣଙ୍କର ସେଇ ଠାକୁର ଯେଉଁ ପଥର, ସେଇଭଳିଆ ପଥର ସିଷ୍ଟମ୍ ବାହାରିଛି ସବୁ ଆଜ୍ଞା।
ସେ ସବୁ କଳା ମୁଗୁନି ପଥର ହେଇଥିବ ଆଉ।
ଏବଂ ତାର ସେ ସବୁ ଡିଜାଇନ୍ ସବୁ ପଥର ବାହାରିଛି।
ଏଇ ବିଲ୍ଡିଂଟା କ'ଣ ଥିଲା ନନା?
ଅତୀତରେ ବିଲ୍ଡିଂଟା ଏଟା ନାଟ ମନ୍ଦିର ଆଜ୍ଞା।
ଓ, ଏଇଟା ନାଟ ମନ୍ଦିର ଥିଲା।
ଏଇଟା ଆମର ବିଧାୟକ କରିଛନ୍ତି। ଏବେ ଆମର ଯେଉଁ ଅନନ୍ତ ଦାସ ଅଛନ୍ତି, ସେ ବିଧାୟକ ମଧ୍ୟ ଏଇ ମନ୍ଦିରଟା, ନାଟ ମନ୍ଦିରଟା କରିଥିଲେ।
ଏଇ ଯେଉଁ ବୃଷ ସବୁ ଅଛନ୍ତି, ସେ ବୃଷଭ?
ଏ ବୃଷ ଆଜ୍ଞା ସବୁ ଭକ୍ତ ଦାନ କରିଛନ୍ତି ଆଜ୍ଞା।
ଓହୋ, ଦାନ କରୁଛନ୍ତି। ତ ଏଗୁଡ଼ା ସେଇ ପଥର ନାଇଁ?
ଏଇଟା ଠାକୁରଙ୍କର ତଳ ଅଂଶଟା, ଏଇ ଯେଉଁ ବେଦୀଟା ଅଛି, ଏଇଟା ସବୁ ଖଣ୍ଡିଆ ହେଇଛି, ଜେସିବି ଦ୍ୱାରା ଏମିତି ସବୁ ଖଣ୍ଡିଆ ଖଣ୍ଡିଆ ହେଇଛି
ଆଜ୍ଞା।
ହଁ, ଏଗୁଡ଼ା ସବୁ ମାଟି ତଳୁ ବାହାରିଛି।
ଆଜ୍ଞା। ଏ ସବୁ ଏଇଟା ତଳ, ୟାର ଡିପ୍ଟା ହେଉଛି 4 ଫୁଟ ଆଜ୍ଞା। ଏଥିରେ ସବୁ ନବରତ୍ନ ଅଛି। ଏଇ ଚାରିଟା ମାନେ ପାଣି ଏବେ ବର୍ଷା ହେଲା ବେଳକୁ ପାଣି ପଡ଼ିଯାଇଛି, କିନ୍ତୁ ଏ 9ଟା ଗର୍ତ୍ତ ଅଛି, ସେଥିରେ 9ଟା ନବରତ୍ନ ଥିଲା ବୋଲିକି କୁହାଯାଏ।
ହୁଁ ହୁଁ।
ତେଣୁ ଏଇଠି ଠାକୁରଙ୍କର ତାଙ୍କର ଆସନ ବେଦୀ, ଏଇଟା ଠାକୁରଙ୍କ ବେଦୀ।
ଏଇଟା ହେଲା ଠାକୁରଙ୍କର ବେଦୀ କହୁଛନ୍ତି।
କିନ୍ତୁ ଯେତେବେଳେ ସେ ମାରୱାଡ଼ି ଉଠେଇଲେ, ସେତେବେଳେ ତାଙ୍କ ସହିତ ଇଏ ଆଟାଚ୍ କରିପାରିଲେନି, ସମୟରେ ରହିଗଲା ଆଉ ଆଜ୍ଞା।
ଆଜ୍ଞା।
ତେଣୁ ସେ ଆଉ କିଛି କରିପାରିଲାନି। ସେଇଠି ଷ୍ଟାର୍ଟିଂରେ ଥିଲେ ଠାକୁରଙ୍କର ଏଇଟା ଗୋଟେ ଅଙ୍ଗ, ଏଇଟା ତାଙ୍କର ଆସନ ଆଜ୍ଞା।
ମାନେ ଠାକୁର କ'ଣ ଷ୍ଟାର୍ଟିଂରୁ ଏଇଠି ହିଁ ଥିଲେ? ପୁରା ପଙ୍କ ତଳେ ଥିଲେ? ଓହୋ, ମାନେ ଭାଙ୍ଗି ହେଇଛି ଏଇଟା ନାଇଁ କି?
ଭାଙ୍ଗିନି, ଯେତେବେଳେ ରାବଣ ନ ନେଇ ପାରିଲା, ସେତେବେଳେ ସେ ଶକ୍ତିରୁ ଅଲଗା ଲିଙ୍ଗ ଅଲଗା, ଲିଙ୍ଗରୁ ବେଦୀ ଅଲଗା, ସବୁ ଅଲଗା ଅଲଗା କରିଦେଇଥିଲେ।
ଓହୋ, ଏଇଟା ଆକ୍ଚୁଆଲି ସାର୍ କ'ଣ କହିଲେ, ବେଦୀଟା ମାନେ ଯେଉଁ ଟୋଟାଲ ଦେଖୁଛନ୍ତି ଆମ ମାତୃଶକ୍ତି ଯେଉଁ ଦେଖୁନାହାନ୍ତି, ଦେଖନ୍ତୁ ତାର ତଳଟା ଅଛି 4 ଫୁଟ, ବୁଝୁଛନ୍ତି ନା?
ହୁଁ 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 ହୁଁ।
ତ ଏଇଟା ଦେଖନ୍ତୁ 4 ଫୁଟ ଅଛି, ତାମାନେ ଲିଙ୍ଗଟା ୟା ଉପରେ ଥିଲା, ୟା ଉପରେ ବସିଥିଲା।
ଏଇଟା ତା ଉପରେ ବସିଥିଲା।
ଆଗେ ହେଲା ଏଇ ବେଦୀ, ତାପରେ ଶକ୍ତି, ତାପରେ ଲିଙ୍ଗ।
ଆଜ୍ଞା, ଆଗେ ବେଦୀ। ଆଜ୍ଞା, ବୁଝିପାରିଲି। ମାନେ ଆଗେ ବେଦୀ, ତାପରେ ଥିଲେ ବ୍ରହ୍ମା ନୁହେଁ କି?
ହଁ, ବ୍ରହ୍ମଶକ୍ତି ଏଇଟା, ତାପରେ ହଁ ମାତୃଶକ୍ତି ଯୋଉ ପାଲି ଭାଷା ଲେଖା ହେଇଛି, ଏଇପଟେ ଲେଖା ହେଇଛି, ଏଇଠି ପାରସୀ ଭାଷା କ'ଣ ଲେଖା ହେଇଛି, ଏଇଟା ଲେଖା ହେଇଛି।
ତାପରେ ମାତୃଶକ୍ତି, ବିଷ୍ଣୁ ଶକ୍ତି, ତାପରେ ହେଲେ ମହେଶ୍ୱର ନୁହେଁ କି? କୋଉ ପଟେ? ଓହୋ, ଜଣାପଡ଼ୁଛି ଲାଙ୍ଗୁଏଜଟା।
ହଁ, ଦେବନାଗରୀ ଲାଙ୍ଗୁଏଜ ଏଇଟା। ତି ର ତି ର ତି ହେଇଯିବ। ଏଇ ଟିକେ ଶୁଖିଗଲେ ମୋତେ ଲାଗୁଛି ସ୍ପଷ୍ଟ ଆସିଯିବ ଟିକେ।
ଆଜ୍ଞା। ତ ଏଇଟା ସବୁ ତ ଚାରିପଟେ ଥିଲା। ଆହୁରି ବହୁତ ଜିନିଷ, ବହୁତ ପଥର, ଏଭଳିଆ କଳା ମୁଗୁନି ପଥର ଗୁଡ଼ା ବହୁତ କଷ୍ଟରେ ଏକୁ ମାଟି ତଳୁ ଖୋଳା ହେଇଛି। ତ ସେଗୁଡ଼ା ଏପଟେ ବି ଥାଇପାରେ, ଏପର୍ଯ୍ୟନ୍ତ ଖୋଳା ହେଇନି। ତ ପ୍ରୋଜେକ୍ଟ ତ କାମ ଷ୍ଟାର୍ଟ ହେଇଛି ବର୍ତ୍ତମାନ। ଯେମିତି ନନା କହୁଥିଲେ 50 କୋଟି ଟଙ୍କାର ପ୍ରୋଜେକ୍ଟ ହେଉଛି, ମାନେ ବହୁତ ବଡ଼ ଧରଣର ପ୍ରୋଜେକ୍ଟ ହେଉଛି।
50 କୋଟି ପ୍ରୋଜେକ୍ଟ
ଯେହେତୁ ଏଇଟା ଏସିଆର ସର୍ବବୃହତ ଲିଙ୍ଗ ଅଛି। ତ ଏଠିକାର ଯେଉଁ ବିଧାୟକ ଅଛନ୍ତି ନାଇଁ କି, ମନ୍ତ୍ରୀ
ଅନନ୍ତ।
ବିଧାୟକ ମନ୍ତ୍ରୀ ସେ
ଅନନ୍ତ ଦାସ, ଯାହା ହଉ ଗୋଟେ ଭଲ ପଦକ୍ଷେପ ନେଉଛନ୍ତି ମନ୍ଦିରକୁ ବହୁତ ବଡ଼ ଆକାରରେ ବନେଇବା ପାଇଁ। ତ ଯାହା ହଉ, ରାମ ମନ୍ଦିର ବି ହେଉଛି ଆମର ଏଠି, ଭୂଷଣେଶ୍ୱର ହେଉଛି, ଦେଖାଯାଉ ଭଲ ସମୟ।
ଆଜ୍ଞା।
ନନା, ଆମର ଏଠି ପୂଜା କ'ଣ ହେଉଛି? ବଡ଼ ପୂଜା କ'ଣ କେମିତି କ'ଣ?
ପୂଜା ଆମର ବର୍ତ୍ତମାନ ଆମର ଜାଗର, ଫାଲ୍ଗୁନ ମାସର ଜାଗର ପର୍ବ, ଶିବରାତ୍ରି, ଏଠି ବହୁତ ଲୋକ ହୁଅନ୍ତି, ମାନେ 50,000 ଲୋକ ହୁଅନ୍ତି ପ୍ରାୟ।
ଆଜ୍ଞା, ଆଜ୍ଞା, ବହୁତ ଲୋକ ହୁଅନ୍ତି। ବାବାରେ, ଦୀପ ଫିପ ରାତି।
ଆମର ଚନ୍ଦନେଶ୍ୱର ଆଉ ଚନ୍ଦନେଶ୍ୱର ଅପେକ୍ଷା ବେଶୀ ବେଶୀ ଲୋକ ହୁଅନ୍ତି, ଭକ୍ତ ହୁଅନ୍ତି, ଶ୍ରଦ୍ଧାଳୁ ହୁଅନ୍ତି।
ଆଜ୍ଞା, ବେଶୀ ଲୋକ ହୁଅନ୍ତି। ଆଜ୍ଞା, ହୁଁ ହୁଁ
ଏବଂ ଆମର ଚଡ଼କ ପର୍ବ ଚୈତ୍ର ମାସ, ଚୈତ୍ର ଚଡ଼କ ପଇତା ଦିଆଯାଏ ହୁଏ।
ଚଡ଼କ ପର୍ବ, ଚଡ଼କ ପର୍ବ
ଇଏ ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, କେଉଁଝର ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସନ୍ତି ଏଇଠି।
ସବୁଆଡ଼ୁ ଆସୁଛନ୍ତି।
କେମିତି କଳେବର ହେବ ଆମ ଟିକେ ଆମ ବିଧାୟକଙ୍କୁ ଟିକେ ବା ସରକାରଙ୍କ ଆମର ଯିଏ ଇଏ ଅଛନ୍ତି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, କେମିତି ଏହାର ହେବ ଟିକେ ସେ ଚେଷ୍ଟା କଲେ ଏ ମନ୍ଦିର କଳେବର ହେଇଥାନ୍ତା ବା ଏ ମହାଦେବଙ୍କର ଟିକେ ଦୁଃଖ ଦୂର ହୁଅନ୍ତା।
ଆଜ୍ଞା, ଜଲ୍ଦି ଟିକେ। ଆଜ୍ଞା ଆଜ୍ଞା।
ଆଜ୍ଞା,
ଏଇଟା ବାହାରିଛି ତ ମାଟି ତଳୁ, କିନ୍ତୁ ଅନୁମାନ କରାଯାଉଛି ଏଇଟା ବୋଧେ ସମୁଦ୍ର ଭିତରେ ଥିଲା କି। ଯେଉଁ ସ୍କଲ୍ ଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଶାମୁକା ଜିନିଷ ଗୁଡ଼ା। ତାମାନେ ଏ ଜାଗାରେ ହିଁ ସମୁଦ୍ର ଥିଲା କିମ୍ବା ନଈ ଥିଲା ପୂର୍ବରୁ।
ସମୁଦ୍ର ଥିଲା।
ସମୁଦ୍ର
ସମୁଦ୍ର ଥିଲା, କାହିଁକିନା ଏଇ ଯେଉଁ ସ୍କଲ୍ ଗୁଡ଼ା, ଏଗୁଡ଼ା ସବୁ ଶାମୁକା ଟାଇପ୍ର ଜିନିଷ ଗୁଡ଼ା।
କାକୁଆ ପିଲର କରାହେଇଛି 60ଟା, ପ୍ରତ୍ୟେକ ରାଉଣ୍ଡଟା ଗୋଟେ ରାଉଣ୍ଡ 20ଟା, ତେଣୁ କୁର୍ତ୍ତି 60ଟା।
60ଟା ପିଲର,
ଏଇଟା ହେଇଯାଇଛି, କମ୍ପ୍ଲିଟ୍ ହେଇଛି।
ମାନେ ଗୋଲ ଗୋଲ ହେଇକି ହେଇଛି ନା କ'ଣ?
ଗୋଲ, ହଁ, ଗୋଲ ଏମିତି ହେଇଛି, ଏମିତିଆ ଖୋଳା ହେଇକି ଏଇଟା ଟେଷ୍ଟ ହେଇଥିଲା।
ମାନେ ମନ୍ଦିର ମଝିରେ ରହିବ ନା ଠାକୁର।
ମଝିରେ ଠାକୁର ରହିବେ। ଯୋଉ ଖୋଳା ବେଳେ ତ ମନ୍ଦିର ଏବେ କାମ ଚାଲିଛି, ତ ସେଥିପାଇଁ ଜଣାପଡ଼ୁଛି ଆକ୍ଚୁଆଲି ତଳେ କ'ଣ କ'ଣ ଥିଲା। ତ
ତଳ ଆର ଗୋଟେ ଆମର ଏଇ ମନ୍ଦିର ଖୋଲିବା ପାଇଁ ଯେଉଁ ପ୍ରପୋଜାଲ୍ ନିଆଗଲା, ଖୋଲିଲା ପରେ ଆପଣଙ୍କର ଏଇ ନାଲି ମାକଡ଼ା ପଥର ଗୋଟେ 3ଟା ଷ୍ଟେଜ୍ ଅଛି, ମାନେ 3 ଥାକ ଅଛି, ଗୋଟେ 20 ବାଇ 20 ଚାରି ପାଖରେ ଅଛି। ତେଣୁ ଅନୁମାନ କରାଯାଏ ମାନେ ପୂର୍ବରୁ ରାଜା ମହାରାଜା ମାନେ ଏଇ ମନ୍ଦିର କରିବା ପାଇଁ ପ୍ରସ୍ତୁତି ନେଇଥିଲେ, କିନ୍ତୁ ଏଇ ସମୁଦ୍ର ଢେଉ ପାଇଁ ବା ଜଳ ଏମିତି ଦୁର୍ଘଟଣା ଘଟଣା ଘଟିଗଲା, ତେଣୁ ସେମିତି ଛାଡ଼ି ପଳେଇଛନ୍ତି ଆଉ କରିପାରିନାହାନ୍ତି।
ଢେଉ ପାଇଁ। ହୁଁ ହୁଁ ଓହୋ, ତ ଏଠି ଦେଖିପାରୁଥିବେ, ଏଠି ଜଣେ ସର୍ପ ଅଛନ୍ତି, ନାଗ ଆହୁରି ବଡ଼ ଅଛନ୍ତି।
ଆଉ ନାଇଁ, ୟାଠୁ ବଡ଼ ଅଛି ଏଠି।
ତ ଆଉ ଗୋଟେ ନାଗ ଥିଲେ ଯିଏକି
ହଁ, ମାନେ ୟାର
ଆଉ ଏଇ ବ୍ୟାନର
ଟୋଟାଲି ଯେଉଁ ଲିଙ୍ଗ ଅଛି ତା ଚାରିପଟେ ରହିଥିଲା, ସେଇଟା ଅଫିସରେ ରଖାହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଟୋଟାଲ କନଷ୍ଟ୍ରକ୍ସନ୍। ଏଇଟା ଆପଣ ଦେଖିପାରୁଛନ୍ତି ଯେଉଁ ୟୋନି ଅଛି ମାଙ୍କର, ତାପରେ 8ଟା ଅଷ୍ଟକୋଣ ବିଷ୍ଣୁଙ୍କର ଶକ୍ତି ଅଛି, ଉପରେ ଶିବ ଶକ୍ତି ଅଛି, ଆଉ ତଳକୁ ଚାରିକଣି ହେଇକି ବ୍ରହ୍ମାଙ୍କର ଶକ୍ତି ଅଛି। ଯେଉଁଟାକି ମୁଁ ଆପଣ ଯେଉଁ ଦେଖୁଥିଲି ସେପଟେ, ସେ ଯେଉଁ ଆମେ ଦେଖୁଥିଲେ କ'ଣ ସେଇଟା ଯେଉଁ ବେଦୀ ଆପଣଙ୍କୁ ଦେଖାଉଥିଲି, ସେଇଟା ବି ଠିକ୍ ସେ ଚାରିକୋଣ, ଆଉ ସେଇଟା ବି ସେ 4 ଫୁଟର ନାଇଁ କି?
ବେଦୀ ସାରି
ତ ଆପଣ ଯଦି ଦେଖିବେ ଧ୍ୟାନ ସହକାରେ, ଲିଙ୍ଗଟା ଟିକେ ବେଣ୍ଡ ହେଇକି ଅଛି ସାମ୍ନାକୁ। ମୁଁ ଆପଣଙ୍କୁ ସାଇଡ଼ରୁ ଦେଖାଉଛି। ତ ୟା ପଛରେ ବି ଗୋଟେ ବଢ଼ିଆ କାହାଣୀ ଅଛି, ଯେମିତି ଏଠି ଜଣେ ଭାଇ ଦେଖାହେଲେ।
ରାବଣ ଗଣେଶ ମହାପ୍ରଭୁଙ୍କୁ ଲିଙ୍ଗଟାକୁ ଧରିବାକୁ ଦେଇଥିଲେ। ତ ଲିଙ୍ଗଟାକୁ ରାବଣ ପରିସ୍ରା କରିବା ପାଇଁ ଯାଇଥିଲେ ଯେତେବେଳେ, ପରିସ୍ରା କରୁ କରୁ ବହୁତ ସମୟ ଲାଗିଥିଲା। ତାପରେ ରାବଣ ଯେତେବେଳେ ଆସିଲେ, ଗଣେଶ ଲିଙ୍ଗଟାକୁ ରଖିଦେଇଥିଲେ ତଳେ।
ହୁଁ ହୁଁ ଆଜ୍ଞା।
ସେଥିପାଇଁ ରାବଣ ତାପରେ ଯେତେବେଳେ ଉଠିବାକୁ ଚେଷ୍ଟା କଲେ, ଉଠି ନ ପାରିଲେ। ତାପରେ ରାଗିକିନା ରାବଣ ଗୋଟେ ଆଠୁଆଟେ ପକେଇଥିଲେ।
ଓ, ଯାହା ଗୋଟେ ବଢ଼ିଆ।
ହେଇକି ଅଛି।
ଆପଣ ନାଁଟା କ'ଣ କହିଲେ?
ଜୟନ୍ତ କୁମାର ଆଦର୍ଶ।
ଘର କେଉଁଠି ଆପଣ? ଏଇଠି ପାଖ ଘର।
ବାଲିଆପାଳ ଆମର।
ତ ଏଇଟା ହେଲା ସେ ଯେଉଁ ମନ୍ଦିର ଯେମିତି ଡିଜାଇନ୍ ଅଛି, ସେଇଭଳିଆ ହେବାର ଯୋଜନା ରହିଛି। ଲେଖା ଦେଖିପାରିବେ, ବିଶ୍ୱର ବୃହତ୍ତମ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ନିର୍ମାଣାର୍ଥେ ମୁକ୍ତ ହସ୍ତରେ ଦାନ କରନ୍ତୁ। ଯେଉଁ ନାଗ ସାପ ଥିଲା ଅଷ୍ଟଧାତୁରେ ତିଆରି।
ଅଷ୍ଟଧାତୁ ତିଆରି ଏଇଟା, ଅଷ୍ଟଧାତୁ ତିଆରି। ଏଇଟା ହେଉଛି ତାର ବେଢ଼ଟା, ଯେଉଁ ଲିଙ୍ଗ ଚାରିପଟେ ଥିଲା,
ଆଜ୍ଞା, ବହୁତ ବଡ଼ ଦେଖିପାରୁଥିବେ ସାପ ଅଛି, ତ୍ରିଶୂଳ ବି ଅଛି, ଆଉ ସେପଟେ ଆଉ ଗୋଟେ ପଞ୍ଚଫଣୀ ସାପ ଅଛି। ଆଉ ଯାହା ବି ଠାକୁରଙ୍କ ରିଲେଟେଡ଼ ଯାହା ବି ଜିନିଷ ରହିଛି ସବୁ ଏଇଠି ରଖାହେଇଛି।
ଖୋଲିକି ରଖାହେଇଛି।
ତ ନନା ଧନ୍ୟବାଦ, ଆମକୁ ବହୁତ ତଥ୍ୟ ଦେଲେ ନନା। ଆଉ ଆମେ ଆଶା କରୁଛୁ ମନ୍ଦିର ଯେତେ ଜଲ୍ଦି ନିର୍ମାଣ କାମ ଆରମ୍ଭ ହେଇଯାଉ, ବହୁତ ଭଲ। ତ ଯେମିତି ନନା କହୁଥିଲେ, ଏଇଟା ବୋଧେ ସେମିତି ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ହେଉନି ନାଇଁ କି, ଲୋକମାନଙ୍କ ସାହାଯ୍ୟ ସହାୟତାରେ ଯାହା ବି ହଉ ଲୋକାଲ ଯେଉଁ ପଲିଟିସିଆନ୍ ମାନେ ଅଛନ୍ତି ସେମାନେ ବି ବହୁତ ହେଲ୍ପ କରୁଛନ୍ତି।
ହଁ,
ତ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତ ନେଲେ ଷ୍ଟେପ୍ ବହୁତ ଭଲ ନା କି, ତ ଲୋକମାନେ ବି ଯଦି ସହାୟତା ହାତ ବଢ଼େଇବେ ବହୁତ ଜଲ୍ଦି ମନ୍ଦିରଟା ନିର୍ମାଣ ହେଇଯିବ। ତ ଠିକ୍ ଅଛି, ଆମେ ଆସୁଛୁ ନା।
ଆଜ୍ଞା।
ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଭଗବାନଙ୍କର ତ ଦର୍ଶନ ହେଇଗଲା, ମନ୍ଦିର ଥାଉ ନଥାଉ ସେଇଟା ପଛ କଥା। ବହୁତ କିଛି ଇତିହାସ ଅଛି, ପୌରାଣିକ ତଥ୍ୟ ଅଛି, ଆଉ ସେମିତି କିଛି ଖାସିୟତ ବି ଅଛି ଯେଉଁଥିପାଇଁ ଆପଣ ଏଠିକି ନିଶ୍ଚୟ ଆସିବା ଦରକାର। ଭାବନ୍ତୁ, ଏସିଆର ସର୍ବବୃହତ ଶିବଲିଙ୍ଗ ଏମିତି ଏଠି ପଡ଼ି ରହିଛି। ତ ମୁଁ ମୋ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛି, ଯାହା ସମ୍ଭବ ଏଠି ଯେତେ ସମ୍ଭବ ଯେତେ ଜଲ୍ଦି ହଉ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଯାଉ, କାହିଁକିନା ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଯେଉଁମାନେ କି ଦେଖୁଛନ୍ତି ଭଗବାନଙ୍କୁ ତ ଦର୍ଶନ ପାଉଛନ୍ତି, କିନ୍ତୁ ମନ୍ଦିର ନ ଦେଖି ଟିକେ ନିରାଶ ହେଇକି ଯାଉଛନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ତାହେଲେ ନିଶ୍ଚୟ ଏହାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଆଉ ବହୁତ କମ୍ ଗହଳି ଏପଟେ, ଫାଙ୍କା ଫାଙ୍କା ଲାଗୁଛି ଜାଗାଟା। ତ ଠିକ୍ ଅଛି, ଫାଇନାଲ୍ ଏଠୁ ଆମେ ବାହାରୁଛୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଚନ୍ଦନେଶ୍ୱରରେ।